ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍, ଆପଣଙ୍କର ଯେଉଁ ବିଦ୍ୟାଳୟ ଲେଭେଲରେ ଚାଲୁଛି, ତାର ଟୋଟାଲ୍ ମନ୍ଥଲି ରିପୋର୍ଟ ଆପଣମାନେ ଯେଉଁ ଫର୍ମାଟ୍ରେ ଦେଉଛନ୍ତି, ସେ ସମସ୍ତ ଫର୍ମାଟ୍ ରିଲେଟେଡ଼୍ ଓ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଇଏ ରହିଛି ଆପଣଙ୍କର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ, PM ପୋଷଣ school SMS status report on mid day meal program for the month of, ଆପଣ ଏଠି ମନ୍ଥଟିକୁ ମେନସନ୍ କରିବେ, name of the HM or MDM in-charge, ତାଙ୍କର HMଙ୍କ ନାଁ ଲେଖିବେ ସ୍କୁଲର ଏବଂ ଯଦି MDM in-charge କିଏ ଅଛନ୍ତି, ତାଙ୍କ ନାଁ ମଧ୍ୟ ଏଠି ଲେଖିପାରିବେ। ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଆପଣ ମେସେଜ୍ କରୁଛନ୍ତି, MDMର ମେସେଜ୍ କରୁଛନ୍ତି, ସେଇ ମୋବାଇଲ୍ ନମ୍ବର ଏଠି ଟାଇପ୍ କରିବେ ବା ଲେଖିବେ। ଦେନ୍ ଆପଣଙ୍କର ନେମ୍ ଅଫ୍ the school ରହିଛି, ନେମ୍ ଅଫ୍ the cluster ରହିଛି। Then class and enrolment position, ଆପଣଙ୍କ ଯେଉଁ କ୍ଲାସ୍ ଗୁଡ଼ିକ ରହିଛି, ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ, ଟୋଟାଲ୍ କ୍ଲାସ୍ରେ ଆପଣଙ୍କର ପ୍ରାଇମେରୀରେ କେତେ ପିଲା ଅଛନ୍ତି ଏବଂ ଅପର ପ୍ରାଇମେରୀରେ କ୍ଲାସ୍ ୱାଇଜ୍ କେତେ ପିଲା ଅଛନ୍ତି ଏବଂ ଗ୍ରାଣ୍ଡ ଟୋଟାଲ୍ ଏଠି ଲେଖିବେ। ଦେନ୍ ଆପଣଙ୍କର ଡେଲି MDM consumption details, ଏଠି ଆପଣଙ୍କର ସିରିଏଲ୍ ନମ୍ବର ରହିଛି, ଏଠି ଡେଟ୍ ମେନସନ୍ କରିବେ, ଏଠି ଡେ ମେନସନ୍ କରିବେ। ତା ସହିତ total student present, total student availed MDM, reason if not served, then remarks ରହିଛି। ପର୍ ଡେ ଆପଣ ଏଠି ମେଣ୍ଟେନ୍ କରିପାରିବେ। Okay, then weekly IFA tablet consumption details, first ୱିକ୍ରେ ଆପଣଙ୍କର କେତେ ପିଲା ପ୍ରେଜେଣ୍ଟ ଥିଲେ ଏବଂ କେତେ ପିଲା ଆପଣଙ୍କ ଟାବଲେଟ୍ ନେଲେ। ଓକେ, ଏଭଳି ଆପଣଙ୍କର ଫିଫ୍ଥ ୱିକ୍, ପାଞ୍ଚଟି ୱିକ୍ରେ ଆପଣଙ୍କୁ ଟାବଲେଟ୍ ରିପୋର୍ଟ ଦେବାକୁ ପଡ଼ିବ। ଦେନ୍ ଏଠି କୁକ୍ କମ୍ ହେଲ୍ପରଙ୍କର ମନ୍ଥଲି ଆବସେଣ୍ଟ ଯେଉଁଟା ରହିଛି, ଆପଣଙ୍କ ଷ୍ଟେଟମେଣ୍ଟଟି ଆପଣ ଦେବେ। Name of the cook cum helper, ତାଙ୍କ ଜେଣ୍ଡର ଲେଖିବେ, କ୍ୟାଟେଗୋରୀ ଲେଖିବେ, CCS code, ଏଇଟା ହେଉଛି ମ୍ୟାଣ୍ଡେଟୋରୀ, ନିଶ୍ଚିତ ରୂପେ ଲେଖିବାକୁ ପଡ଼ିବ। Number of days absent, account number, IFSC code, name of the bank and branch ଏଠି ଲେଖିବେ। ଦେନ୍ ଫୁଡ଼୍ ଗ୍ରେନ୍ ରିପୋର୍ଟ ଏଠି ରହିଛି। ଓକେ, ଦେନ୍ ଯିବା ଆପଣଙ୍କର monthly progress report on mid day meal program। ଏଠି ସ୍କୁଲ, ବ୍ଲକ୍, GP mention କରିବେ। MDM run Bai ଆପଣଙ୍କର SMC ଦ୍ୱାରା ହେଉଛି ନା SSG ଦ୍ୱାରା ହେଉଛି? If SSG, name of the SSG ଏଠି ଲେଖିବେ। SMC constituted, yes or no option ଦେଇଛି। Food committee constituted, yes or no option ଦେଇଛି। Then MDM account number, IFSC code ଲେଖିବେ, ନେମ୍ ଅଫ୍ the bank ଲେଖିବେ, CCSଙ୍କର ଡିଟେଲ୍ସ ଏଠି ଦେବେ। ତା ସହିତ କ୍ଲାସ୍ ୱାଇଜ୍ ଏନରୋଲମେଣ୍ଟ ଏଠି ରହିଛି। Okay, then cooking cost position in rupees, primary, upper primary ପାଇଁ କେତେ ଅଛି, ଓକେ, ଏଠି ଲେଖିବେ ଡିଟେଲ୍ସ। ଦେନ୍ ଯିବା ଆପଣଙ୍କର ନେକ୍ସଟ, ଆପଣଙ୍କର ରହିଛି MDCF, school monthly data capture format। ଏଠି ମଧ୍ୟ ଆପଣଙ୍କର ଡିଟେଲ୍ସ ରହିଛି, ଆପଣ ଇଜିଲି ଫିଲ୍ କରିପାରିବେ। ଓକେ, ତ ଏଇ ତିନୋଟି ଡାଟାର PDFର ଲିଙ୍କ୍ ଆପଣ ସିମ୍ପଲି ପାଇପାରିବେ। ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, PDFଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।